ନୂଆବର୍ଷରେ ଦେଶବାସୀଙ୍କ ପାଇଁ ଖୁସି ଖବର। ଅକ୍ସଫୋର୍ଡ ଟିକାକୁ ମିଳିଲା ଅନୁମତି। ଏକ୍ସପର୍ଟ କମିଟି ବୈଠକରେ ବାଜିଲା ମୋହର। ଏପଟେ ଓଡ଼ିଶାରେ କାଲିଠାରୁ ଭ୍ୟାକ୍ସିନର ଡ୍ରାଏ ରନ୍। 3,70,000 ପଞ୍ଜୀକୃତ। ସରିଛି ପ୍ରସ୍ତୁତି। ରେଜିଷ୍ଟ୍ରେସନ ଲିଙ୍କ ପରେ ଡ୍ରାଏ ରନ୍। ଖୋଲିଲା ଜିଏସଟି ଠକେଇ ରାକେଟର ଗୁମର। 510 କୋଟି 28 ଲକ୍ଷ ଟଙ୍କାର ଜାଲ ବିଲ୍ର ପର୍ଦ୍ଦାଫାଶ। ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ପଞ୍ଝାରେ ମାଷ୍ଟର ମାଇଣ୍ଡ ସନ୍ଦୀପ ମହାନ୍ତି। ଖୋଲିଥିଲା 22 ଜାଲ ପ୍ରତିଷ୍ଠାନ। ଏବେ ସୁଦ୍ଧା ରାଜ୍ୟରେ 17 ଜିଏସଟି ଠକ ଗିରଫ। ଏବେ ମନୋରଞ୍ଜନର ସମୟ। କରୋନା ନେଇ ନୂଆ ଗାଇଡଲାଇନ ଜାରି ପରେ ଖୁସି। ଖୋଲିବ ସିନେମା ହଲ୍, ଦୁଲୁକିବ ରଙ୍ଗମଞ୍ଚ, ଜମିବ ଯାତ୍ରା ପ୍ରେମୀଙ୍କ ଆସର। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଯାତ୍ରା କଳାକାର ଓ ମାଲିକଙ୍କ ସ୍ୱାଗତ। ସାବଧାନ ବାଇକ୍ ଚାଳକ, ଏଥର ଆୱାରନେସ୍ ନୁହେଁ, ଓନ୍ଲି ଆକ୍ସନ। ରାଜଧାନୀରେ ଡବଲ ହେଲମେଟ୍ ଚେକିଂକୁ ଜୋରଦାର କଲା ଟ୍ରାଫିକ୍ ପୋଲିସ। ଡିସିପିଙ୍କ ଅପିଲ, ଲୋକ ସଚେତନ ହେଲେ ହେବନି ଦୁର୍ଘଟଣା, ନଷ୍ଟ ହେବନି ଧନଜୀବନ। ଶାକାହାରୀଙ୍କ ପାଇଁ ସିନ୍ଥେଟିକ୍ ପନିର ବଢ଼ାଇଛି ଟେନସନ। କେମିତି କିଣିବେ, କେଉଁଠୁ କିଣିବେ, ସ୍ଥିର କରିପାରୁନାହାନ୍ତି ଗ୍ରାହକ। ସେପଟେ ବିଶେଷଜ୍ଞଙ୍କ ମତ, ବିଷ ପନିର ଜୀବନ ପ୍ରତି ହୋଇପାରେ ଘାତକ, ଆଣିପାରେ କର୍କଟ ଭଳି ମାରାତ୍ମକ ରୋଗ। ନୂଆବର୍ଷରେ ନନ୍ଦନକାନନରେ ଖଚାଖଚ ଭିଡ଼। ପଶୁପକ୍ଷୀଙ୍କ ସହ ସେଲ୍ଫି ନେଲେ ପର୍ଯ୍ୟଟକ। ମୁଖ୍ୟ ଆକର୍ଷଣ ପାଲଟିଲେ ଛୋଟ ମହାବଳ ଲବକୁଶ। ମହାମାରୀ ଭୟକୁ ଭୁଲି ଖୁସିରେ ସମୟ ବିତାଇଲେ ରାଜ୍ୟବାସୀ। ସିସିଟିଭି ସ୍କାନରରେ ରହିଥିଲା ପୁରା ଅଞ୍ଚଳ। 2021କୁ ସ୍ୱାଗତ କଲା ସାରା ବିଶ୍ୱ। ଅନେକ ଆଶା ଓ ସମ୍ଭାବନା ନେଇ ଆସିଛି ନୂଆ ବର୍ଷ। ନୂଆ ବର୍ଷରେ ନୂଆ ସଂକଳ୍ପ ନେଲେ ଦେଶବାସୀ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପତିତ ପାବନ ବାନାକୁ ଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ।